ମୁଖ୍ୟମନ୍ତ୍ରୀ ତ ଅନେକ ଦେଶକୁ ଗଲେ, ଜାପାନ ଗଲେ, ତାପରେ UAE ଗଲେ, ଆରବିଆନ କଣ୍ଟ୍ରି ବି ଯାଇଥିଲେ। ତ ସେଠିକୁ ତ ସେଇ ଶ୍ରଦ୍ଧାକୁ ନେଇନଥିଲେ, କାହିଁକି ଭାଟିକାନ ସିଟିକୁ ନେଲେ? ଭାଟିକାନ ସିଟିକୁ ଯେଉଁ ନେଲେ, ସେଟା କେଉଁ ଉଦ୍ଦେଶ୍ୟରେ ନେଲେ? ବିଗତ ବହୁତ ଦିନରୁ ଏବଂ 2019ରୁ ଧରି ନିଅନ୍ତୁ, କେବେ ବି ଗୋଟିଏ ଦିନ ଗୋଟିଏ ଥର ବିଧାନସଭାକୁ ସମ୍ପୂର୍ଣ୍ଣ ଏ ସରକାର କରିନାହାନ୍ତି। ଆଗରୁ ବି ତ ଅନେକ ଥର କରିନଥିଲେ, କିନ୍ତୁ 19ରୁ ଏଇଟା ଗୋଟେ କ୍ରମାଗତ ଅଭ୍ୟାସରେ ପରିଣତ ହୋଇଯାଇଛି। ଏବଂ ଏଥରକ କେବଳ ଗୋଟିଏ ଦିନ ଥିଲା, ଗୋଟିଏ ଦିନ ଥିଲା, ବିଧାନସଭାକୁ ଏମାନେ ସାଇନ୍ ଡାଏ କରିଦେଲେ। ତ ଏଥିରୁ ଏମାନଙ୍କର ଉଦ୍ଦେଶ୍ୟ ପ୍ରମାଣିତ ହେଉଛି ଯେ ଆଜି 4 ତାରିଖ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଥିଲା। ପ୍ରାଇଭେଟ ମେମ୍ବର ବିଲ୍ରେ ଅନେକ ଲୋକଙ୍କର ଅନେକ ପ୍ରକାର ଜିନିଷ ଆଲୋଚିତ ହୁଏ ଏବଂ ପ୍ରାଇଭେଟ ମେମ୍ବର ବିଲ୍ରେ ଏମିତି ବହୁତଟି ପାର୍ଲାମେଣ୍ଟରେ ଅଛି, ତାପରେ ତାକୁ ବିଲ୍ ଆକାରରେ ତାକୁ ଆଇନ ଆକାରରେ ପରିଣତ ହେଇଛି। ତ ପ୍ରାଇଭେଟ ମେମ୍ବରଙ୍କର ପ୍ରାଇଭେଟ ମେମ୍ବର ଡେ, ପ୍ରାଇଭେଟ ମେମ୍ବରଙ୍କର ନିହାତି ଅଧିକାରର ଜିନିଷ, ସେଟାକୁ ସେମାନେ ବନ୍ଦ କରିଦେଲେ। ଆପଣମାନେ ଜାଣିଥିବେ, ଏଇ ସମ୍ପୂର୍ଣ୍ଣ ବିଧାନସଭାଟା 8 ଦିବସୀୟ ଥିଲା। ହୁଏତ 22 ତାରିଖଠୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏମିତି ଲାଗିବ ଯେ ବହୁ ଦିନ ଭଳିଆ, କିନ୍ତୁ ମଝିରେ ଛୁଟି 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 ଦିବସ, ଅଣକାର୍ଯ୍ୟ ଦିବସ ଗୁଡ଼ିକର ଅଧିକ ଥିଲା ଏବଂ ନିର୍ଦ୍ଧାରିତ 8 ଦିନରୁ 7 ଦିନରେ ବନ୍ଦ କରିଦେଲେ। ଏବଂ 7 ଦିନ ଯେଉଁ ବିଧାନସଭା ଚାଲିବାର କଥା, ସେଇ 7 ଦିନରେ 7 ଘଣ୍ଟା ମଧ୍ୟ ବିଧାନସଭା ଚାଲିନାହିଁ ଏବଂ 7 ଘଣ୍ଟା ଚାଲିନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚିତ ହୋଇନାହିଁ। ଗୋଟିଏ ବି ମୁଲତବୀ। ଆମେ ଦେଇଥିଲୁ ମୁଲତବୀ ପ୍ରସ୍ତାବ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ନେଇକି ଦେଇଥିଲୁ, 5T ସଚିବଙ୍କର ଭୂମିକା ଏବଂ ରାଜ୍ୟରେ ଯେମିତି ଭାବରେ ଲୋକ ପ୍ରତିନିଧିମାନଙ୍କର ଅପମାନ ହେଉଛି ଏବଂ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକରି MP ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା 147 ଏବଂ 21 ଜଣ MPଙ୍କର କେମିତି ଅପମାନିତ ହେଉଛନ୍ତି, ତାହା ଆମେ ଚର୍ଚ୍ଚାକୁ ବିଷୟକୁ ଆଣିଥିଲୁ, କିନ୍ତୁ କୌଣସି କଥା ଚର୍ଚ୍ଚା ହେଇପାରିଲା ନାହିଁ। ଏବଂ ଆମେ ଅନେକ ପ୍ରଶ୍ନ କରିଥିଲୁ ଯେ ସରକାରରେ ସଚିବ ବଡ଼ ନା ନିର୍ବାଚିତ ପ୍ରତିନିଧି ବଡ଼, ଏହା ଉପରେ ଗୋଟେ ମୁଲତବୀ ପ୍ରସ୍ତାବ ମଧ୍ୟ ଆମେ ଆଣିଥିଲୁ, କିନ୍ତୁ ଶିକ୍ଷା ଉପରେ ଆଣିଥିଲୁ। ସ୍କୁଲ ଶିକ୍ଷା, କଲେଜ ଶିକ୍ଷା, ଟୋଟାଲ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ବୋଲି ଆଣିଥିଲୁ, ଆଲୋଚିତ ହେଇପାରିଲା ନାହିଁ। ସ୍ୱାସ୍ଥ୍ୟ ବିଷୟରେ ଆଣିଥିଲୁ। ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ବି ଓଡ଼ିଶାରେ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିଷୟ ନେଇ ବି ଆଲୋଚିତ ହେଇପାରିଲା ନାହିଁ। ଆପଣମାନେ ଜାଣିଥିବେ ଯେ ବିଧାନସଭା ଅଧିବେଶନ ସମୟରେ ଅନେକ ସଂସ୍ଥା ଆସିକରି ବିଧାନସଭା ସମ୍ମୁଖରେ ନିଜର ଦାବି ଜଣାନ୍ତି। ଏଇଥର ବି ବହୁତ ଜଣ ଆସିଥିଲେ। ତାର ମଧ୍ୟରେ ଥିଲେ ଆପଣଙ୍କର ଆୟୁଷ ଡକ୍ଟର ଥିଲେ, ସରପଞ୍ଚ ମାନେ ଥିଲେ, ତାପରେ ଆପଣଙ୍କର
ସମିତି ସଭ୍ୟ
ସମିତି ସଭ୍ୟ ସରପଞ୍ଚ ମାନେ ଥିଲେ, ଆଉ ଗାଁ ସାଥୀ ଥିଲେ, ତାପରେ ପାଚିକା ପାଚିକି ଥିଲେ, ଅଙ୍ଗନବାଡ଼ି କର୍ମୀ ଥିଲେ, ଆଶା ଦିଦି ଥିଲେ। ଏବଂ ଏ ସମସ୍ତେ ଥିବା ସତ୍ତ୍ୱେ ଆମକୁ ଦୁଃଖ ଲାଗୁଛି, ତାଙ୍କ ବିଷୟରେ ଯେଉଁ ଆମେ ଉଠେଇବା ପାଇଁ ଚାହିଁଥିଲୁ, ଆମେ ଉଠେଇ ପାରିନଥିଲୁ। ସେମିତି ଯେ ଜଣେ ରାଜ୍ୟର, ଆଉ ଆପଣମାନେ ଜାଣିଛନ୍ତି ବିଧାନସଭା ବିଷୟରେ, ବିଧାନସଭାରେ ଯଦି କିଛି ପ୍ରକାର ତ୍ରୁଟି ହୁଏ କିମ୍ବା ବିଧାନସଭାରେ କିଛି ପ୍ରକାର ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରୁ ବେହାତ ହୁଏ, ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯାଏ।
କିନ୍ତୁ ଦୁଃଖର କଥା ଯେ ଏ ସରକାର ସର୍ବଦଳୀୟ ମିଟିଂ ଡାକିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଯେଉଁ ଥରେ ଦୁଇଥର ସର୍ବଦଳୀୟ ମିଟିଂ ଡାକିଲେ, ସେଥିରେ ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିକୁ ନିଜେ ଶାସକ ଦଳ କାର୍ଯ୍ୟକାରୀ କଲା ନାହିଁ ଏବଂ ଓଲଟି ତାଙ୍କର ଜଣେ ମନ୍ତ୍ରୀ, ଆପଣମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି, ସେ ସମୟରେ ସେ କହିଲେ ଯେ ସର୍ବଦଳୀୟ ମିଟିଂ କରାଇବାଟା ମୁଖ୍ୟମନ୍ତ୍ରୀଙ୍କର କାମ। ଏତେ ଦିନ ବିଧାୟକ, ଏତେ ଦିନ 2004ରୁ ସେ କ୍ରମାଗତ ଭାବରେ ଆସୁଛନ୍ତି, ଯଦି ସାମାନ୍ୟତମ ଜାଣିନାହାନ୍ତି ଯେ ସେ ମନ୍ତ୍ରୀ ବି ହେଇଛନ୍ ପ୍ଲାନିଂ ଆଣ୍ଡ କୋର୍ଡିନେସନ୍ସ ବିଭାଗର, ସତ କଥା ତାଙ୍କ ମୁହଁରୁ ବାହାରିଗଲା।
ସତ କଥା ବାହାରିଗଲା।
କିନ୍ତୁ ମୁଖ୍ୟମନ୍ତ୍ରୀ ନୁହେଁ, ଏଠି ଆଉ ଜଣେ ସଚିବ ହିଁ ନିଷ୍ପତ୍ତି ନେଉଛନ୍ତି। ତ ସରକାରଙ୍କର ଗତି କୁଆଡ଼େ ଆପଣମାନେ ଜାଣୁଥିବେ। ଯେତେବେଳେ ମୁଁ କହୁଛି, ଆପଣମାନେ ଜାଣିଥାନ୍ତି, ବିଧାନସଭାରେ ପ୍ରୋସିଜ୍ୟୁର ଆଣ୍ଡ ପ୍ରାକ୍ଟିସରେ ଗୃହର ନେତା ମାନେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ କିମ୍ବା ବିରୋଧୀ ଦଳର ନେତା ଯେତେବେଳେ କହିବେ, ସେ ପୂର୍ଣ୍ଣାଙ୍ଗ କରିବା ନ କରିବା ପର୍ଯ୍ୟନ୍ତ ତାଙ୍କର ମାଇକକୁ କଟାଯାଇପାରିବ ନାହିଁ। ଏଇଟା ବ୍ୟବସ୍ଥା, ବିଧି ବ୍ୟବସ୍ଥା। ବିରୋଧୀ ଦଳ ଏକ ଛାୟା ସରକାର, ବିରୋଧୀ ଦଳର ନେତା ଗୋଟେ ଛାୟା ମୁଖ୍ୟମନ୍ତ୍ରୀ ତାଙ୍କର। କିନ୍ତୁ ମୋର ଏଇ ଅଧିବେଶନରେ ବାରମ୍ବାର ମୋ ମାଇକକୁ ବନ୍ଦ କରିଦିଆଯାଇଛି। ଏଇଟା କି ଗଣତାନ୍ତ୍ରିକ କାର୍ଯ୍ୟ, ଆପଣମାନେ ନିଶ୍ଚୟ ଓଡ଼ିଶାବାସୀ ବିବେଚନା କରିବେ। ତାପରେ ସର୍ବଦଳୀୟ କଥା କହିଛି, ଗୋଟିଏ ପଏଣ୍ଟ ଭୁଲିଗଲି ଯେ ନିଷ୍ପତ୍ତି ହେଲା ବିଧାନସଭା ଚାଲିବା ପାଇଁ, କିନ୍ତୁ ଶାସକ ଦଳ ତରଫରୁ ତାକୁ ଡିଷ୍ଟର୍ବ କରିଦିଆଗଲା ବିଧାନସଭା। ଏମାନେ ଆମର ପ୍ରଶ୍ନ ଉତ୍ତର ଦେଇପାରିଲେ ପାରୁନାହାନ୍ତି, ସେଇପାଇଁ ଏମାନେ ବନ୍ଦ କରିଦେଲେ। ତାପରେ ମୁଁ ବିଧାନସଭାରେ ଉଠେଇଥିଲି ଶ୍ରଦ୍ଧା କିଏ। ଶ୍ରଦ୍ଧା ବିଷୟରେ ଯେତେବେଳେ ଉଠେଇଥିଲି, ସେଟା ବିଧାନସଭା ବିବରଣୀରୁ ବାଦ ଦିଆଗଲା। ଯଦି ବିଧାନସଭା ବିବରଣୀରୁ ସେଟା ବାଦ ଦିଆଗଲା, ତାହେଲେ ମୁଖ୍ୟମନ୍ତ୍ରୀ ଗତକାଲି କେମିତି ସୁଓ ମୋଟୋ ଷ୍ଟେଟମେଣ୍ଟ ଦେଲେ ଶ୍ରଦ୍ଧା ବିଷୟରେ? ସେଟା କେମିତି ଗ୍ରହଣ କରାଗଲା? ସେଟାକୁ କାହିଁକି ଏକ୍ସପଞ୍ଜ କରା ନଯାଉଛି? ଯଦି ମୁଁ ଶ୍ରଦ୍ଧା ବିଷୟରେ ଆଲୋଚନା କରିଛି, ସେଟା ଯଦି ଏକ୍ସପଞ୍ଜ କରାହେଉଛି, ତ ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ଷ୍ଟେଟମେଣ୍ଟ ଦେଲେ? ଆଉ ମୋତେ ଯେଉଁ ବିଧାୟକ, ଜଣେ ଜ୍ଞାନୀ ଗୁଣୀ ବିଧାୟକ ମୋତେ ମସ୍ତିଷ୍କ ବିକୃତି ବୋଲି କହୁଛନ୍ତି, ସେ ମସ୍ତିଷ୍କ ବିକୃତିଟା କାହାର ସେ କୁହନ୍ତୁ ଯେ ବିଧାନସଭାର ବିବରଣୀରୁ ବାଦ ଦେଲା ପରେ ଯଦି ମୁଖ୍ୟମନ୍ତ୍ରୀ ସେ ବିଷୟରେ, ଶ୍ରଦ୍ଧା ବିଷୟରେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମସ୍ତିଷ୍କ ବିକୃତି ହେଇଛି ନା ମୋର ମସ୍ତିଷ୍କ ବିକୃତି ହେଇଛି, ସେଟା ସେ ନିଶ୍ଚିତ ଭାବରେ କହିବାର ଆବଶ୍ୟକତା ରହିଛି। ତାପରେ ଶ୍ରଦ୍ଧା ବିଷୟରେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଆଡ଼ୁ ସଫାଇ ଦେଲେ ଏବଂ କହିଲେ ଯେ ସେ ତାଙ୍କର ଫିଜିଓଥେରାପିଷ୍ଟ। ଆମକୁ କିଛି ଆପତ୍ତି ନାହିଁ। ସେ ଯଦି ତାଙ୍କର ଫିଜିଓଥେରାପିଷ୍ଟ, ଆମର ସେଥିରେ ଆପତ୍ତି ନାହିଁ କିଛି। କିନ୍ତୁ ସେ କେଉଁ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ସହିତ ଭାଟିକାନ ସିଟିକୁ ଯାଇଥିଲେ, ସେ ତାର ଉପରେ ଆମର ଆପତ୍ତି ଅଛି। ଏବଂ ପୋପକୁ କେମିତି ଭେଟିଲେ, ପୋପ କେମିତି ତାଙ୍କୁ ଗିଫ୍ଟ ଦେଲେ, ସେ କେଉଁ ଅଧିକାର ଫଳରେ ଯାଇଥିଲେ? ଆଉ ମୁଖ୍ୟମନ୍ତ୍ରୀ ତ ଅନେକ ଦେଶକୁ ଗଲେ, ଜାପାନ ଗଲେ, ତାପରେ UAE ଗଲେ, ଆରବିଆନ କଣ୍ଟ୍ରି ବି ଯାଇଥିଲେ। ତ ସେଠିକୁ ତ ସେଇ ଶ୍ରଦ୍ଧାକୁ ନେଇନଥିଲେ, କାହିଁକି ଭାଟିକାନ ସିଟିକୁ ନେଲେ? ଭାଟିକାନ ସିଟିକୁ ଯେଉଁ ନେଲେ, ସେଟା କେଉଁ ଉଦ୍ଦେଶ୍ୟରେ ନେଲେ? ତାପରେ ମୁଁ ଜାଣିବା ପାଇଁ ଚାହୁଁଛି, ଏହା ଆଗରୁ ଓ ଶ୍ରଦ୍ଧା କେଉଁ ଜାଗାରେ କାମ କରୁଥିଲେ ଏବଂ କ'ଣ କାମ କରୁଥିଲେ? ସିଏ ମୁଖ୍ୟମନ୍ତ୍ରୀ କହିଲେ ଯେ ତାଙ୍କର ଭଉଣୀ ତାଙ୍କୁ ଦେଇଛନ୍ତି। ଏଇଠି କିଏ କାହାକୁ ଦେଇଦେଲେ ହେବ ନାହିଁ। ମୁଖ୍ୟମନ୍ତ୍ରୀ ରାଜ୍ୟର ଜଣେ ସର୍ବୋଚ୍ଚ କର୍ତ୍ତା ବୋଲି କହିଲେ ଚଳେ। ତ ତାଙ୍କର ଯିଏ ସୁରକ୍ଷା ବି ଦାୟିତ୍ୱ ଅଛି, ତାଙ୍କର ସୁରକ୍ଷା ସେ ଯେ କେହି ଆସିକରି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ପଶିଯିବ, ମୁଖ୍ୟମନ୍ତ୍ରୀ ବାସଭବନରେ ଅଧିକୃତ ସେ ନା ନାହିଁ, ତାକୁ ସିକ୍ୟୁରିଟି କ୍ଲିୟରେନ୍ସ ହେଇଛି ନା ନାହିଁ, ସେ ଫିଜିଓଥେରାପିଷ୍ଟ ବୋଲିକିରି ଓଡ଼ିଶା ହେଲ୍ଥ ଡାଇରେକ୍ଟରେଟ୍ ତାକୁ ଆପ୍ରୁଭ୍ କରିଛି କି ନାହିଁ, ଏ ସବୁ ଗୁଡ଼ାକ ତନ୍ନ ତନ୍ନ ହୋଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ତାପରେ ରହିଲା ତାପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିରୋଧୀ ଦଳ ଜନବିରୋଧୀ। ସାମ୍ବିଧାନିକ ହିସାବରେ ଶାସକ ଦଳ ରହିବ ଏବଂ ବିରୋଧୀ ଦଳ ରହିବ, ଏବଂ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଅଛୁ ଏବଂ ଲିଡର ଅଫ୍ ଅପୋଜିସନ ଗୋଟିଏ ସାମ୍ବିଧାନିକ ପଦବୀ, ତାଙ୍କୁ ରାଜ୍ୟ କ୍ୟାବିନେଟରେ କ୍ୟାବିନେଟ ର୍ୟାଙ୍କ ଦିଆହେଇଛି। ଲୋକେ ଯେତେବେଳେ ଆମକୁ ନିର୍ବାଚିତ କରି ପଠେଇଛନ୍ତି, ଆମେ ଜନବିରୋଧୀ ହେଇଥିଲେ ଲୋକ ଆମକୁ ପଠେଇଥାନ୍ତେ କାହିଁକି? ଏଇ ଜନବିରୋଧୀ କହିବା ନିହାତି ଅଗଣତାନ୍ତ୍ରିକ ଏବଂ ସିଏ ଜଣେ ନିଜେ ଜନବିରୋଧୀ, ଏ କଥାଟା ସେ ନିଜେ ପ୍ରମାଣିତ କରୁଛନ୍ତି।